ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଏଇଟା ଗୋଟେ ନୂଆ ରୋଗ ନୁହେଁ, ପ୍ରକୃତରେ ଏଇଟା ଆଗରୁ ଥିଲା। ଏଇଟା ଗୋଟେ ଫଙ୍ଗସ୍ ଜନିତ ରୋଗ ଏବଂ ଏହା ମୁଖ୍ୟତଃ ଆମର ନାକ ଚାରିପାଖରେ ଆଉ ଆଖି ଚାରିପାଖରେ ଥିବା ସାଇନସ୍ ଏବଂ ଗଳା ତଥା ବ୍ରେନ୍କୁ ମଧ୍ୟ ଏଫେକ୍ଟ କରିପାରେ। କେତେ ରୋଗୀଙ୍କର ଯାହାର ଅନକଣ୍ଟ୍ରୋଲ ଡାଇବେଟିସ୍ କିମ୍ବା ଆପଣଙ୍କର ଚିକିତ୍ସା ହେଉଥିବା କ୍ୟାନ୍ସର ରୋଗୀ କିମ୍ବା ଲମ୍ବା ଷ୍ଟିରଏଡ଼ ଥେରାପି ବା ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ଦିଆହେଇଥିବା ଯେଉଁ ରୋଗ ଲୋକ ତଥା ଯାହାର ଦେହରେ ଆମର ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଅଙ୍ଗ ପ୍ରତ୍ୟାରୋପଣ କରାଯାଇଛି, ସେଇଥିରେ ମଧ୍ୟ ଷ୍ଟିରଏଡ଼ ଔଷଧ ଖାଆନ୍ତି, ସେଇମାନଙ୍କ ପାଖରେ ଏଗୁଡ଼ା ବେଶୀ ହେବାର ଚାନ୍ସ ଅଛି। ଏବେ ବେଶୀ ଦେଖାଗଲା ଏଥିପାଇଁ ଯେ ଆମର ଯେଉଁ ଦ୍ୱିତୀୟ ଲହରୀରେ କରୋନା ରୋଗୀମାନଙ୍କୁ ବେଶୀ ଅକ୍ସିଜେନ୍ ଲାଗୁଛି, ଭେଣ୍ଟିଲେଟର ରହୁଛନ୍ତି, ଆଇସିୟୁରେ ରହୁଛନ୍ତି, ପଡ଼ିକି ରହୁଛନ୍ତି ଏବଂ ଷ୍ଟିରଏଡ଼ ବି ଦିଆହେଉଛି। ତ ଏଇଥିରେ ଲୋକମାନଙ୍କର ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗ ହେବାର ବେଶୀ ଚାନ୍ସ ରହିଛି। କୌଣସି ଅଙ୍ଗକୁ ବି ଏଫେକ୍ଟ କରିପାରେ, କିନ୍ତୁ ମୁଖ୍ୟତଃ ଆଖି ଓ ନାକ ଚାରିପାଖେ ଥିବା ସାଇନସ୍ ଏବଂ ବ୍ରେନ୍ ତଥା ତଣ୍ଟିକୁ ମୁଖ୍ୟତଃ କବଳିତ କରେ। ଆପଣଙ୍କର ଏଇ ଯେଉଁ ରହିଲା ଆମର ଅଙ୍ଗଗୁଡ଼ିକ, ଏଥିରେ ଲାଲ ହେବା ବା ଦରଜ ହେବା ବା ଆଖିଟା ଫୁଲିଯିବା, ଆଖି ନ ଦିଶିବା, ଆଖିଟା ବାହାରକୁ ବାହାରି ଆସିଲା ଭଳିଆ ଜଣାପଡ଼ିବା ଏବଂ ଯଦି ବ୍ରେନ୍କୁ ଏଫେକ୍ଟ ହେଉଛି ତାହେଲେ ସେଠି ଲୋକର ମାନସିକ ସ୍ଥିତି ବି ବଦଳି ଯାଇପାରେ କିମ୍ବା ବେହୋସ ବି ହେଇଯାଇପାରେ। ଆଉ କିଛି ନଥାଇ ଯଦି ବ୍ଲାକ୍ ସ୍ପଟ୍ ମୁହଁରେ ଦେଖାଗଲା କିମ୍ବା ନାକପୁଡ଼ାର ତଳକୁ ଯଦି ବ୍ଲାକ୍ ସ୍ପଟ୍ ଦେଖାଗଲା ବା କଳା ଚିହ୍ନ ଦେଖାଗଲା, ସେଇଠି ବି ଆମେ ବି ସସ୍ପେକ୍ଟ କରିବା କଥା। ତାପରେ ଆପଣଙ୍କର ପାଟିରେ ଯଦି ହେବ ତାହେଲେ ଦାନ୍ତ ବିନ୍ଧା, ତଣ୍ଟି ବିନ୍ଧା ଆଉ ଦାନ୍ତ ମାଢ଼ିରେ ବି ଦରଜ ହେଇପାରେ। ଆଉ ଆଖିରେ ଯଦି ହେଉଛି ଆପଣ ଆଖିରେ ନ ଦିଶି ବି ପାରେ, ବ୍ଲାକ୍ ଚିହ୍ନ ବି ଦେଖାଯାଇପାରେ, କାଶ ବି ହେଇପାରେ, ଫୁସଫୁସ ରହୁଛି ବା ଲଙ୍ଗସ୍ ସେ ତାକୁ ବି ଏଫେକ୍ଟ କରିପାରେ। ସେଥିରେ ହେଲେ କାଶ ହେବ, କାଶରେ ରକ୍ତ ସହିତ କଳା କଳା ପାଣି ବି ପଡ଼ିପାରେ ଆଉ ନାକରୁ ରକ୍ତ ବି ପଡ଼ିପାରେ, କିନ୍ତୁ କଳା ପାଣି ପଡ଼ିପାରେ। କଳା ପାଣି ହେଉଛି ସେ ଯେଉଁ ବ୍ଲାକ୍, ସେଥିପାଇଁ ତାକୁ କଳା ଜିନିଷ ବାହାରେ ବୋଲିକିରି ତାକୁ ବ୍ଲାକ୍ ଫଙ୍ଗସ୍ କୁହାଯାଏ। ତେଣୁ ଏଇ ଲକ୍ଷଣଟା ଗୋଟେ ଯେଉଁଟା ରୋଗୀ ଯଦି ଘରେ ଅଛି, କୋଭିଡ଼ରୁ ବି ଭଲ ହେଇକରି ଯାଇଛି ବା ଅନ୍ୟ ରୋଗ ଦ୍ୱାରା କବଳିତ ହେଇକରି ଘରେ ଅଛନ୍ତି, ଯାହାଦ୍ୱାରା କି ଏଇଟା ହେବାର ବେଶୀ ଚାନ୍ସ ରହିଛି, ସେମାନେ ଏଗୁଡ଼ାକ ଟିକେ ସେମାନେ ତଥା ରୋଗୀର ପରିବାର ଟିକେ ସଚେତନ ହେବା ଉଚିତ ଏଥିପ୍ରତି। ନାକରୁ କଳା ପାଣି ବାହାରିବ, ଆଖି ବାହାରି ପଡ଼ିଲା ଭଳିଆ ଲାଗିବ, ଜ୍ୱର, ମୁଣ୍ଡବଥା ତଥା ମାନସିକ ସ୍ଥିତିରେ ଟିକେ ବିକୃତି ଦେଖାଗଲା କିମ୍ବା କାଶ କଫ, ତା ସେଥିରେ ବି ଆପଣ ରକ୍ତ ସହିତ କଳା କଫ ବି ପଡ଼ିପାରେ। ଏଇସବୁ ଯଦି ଲକ୍ଷଣ ଅଛି ତାହେଲେ ଆମେ ଭାବିବା ଯେ ଏଇଟା ଗୋଟେ ହେବାକୁ ଯାଉଛି। ଏବଂ ତା'ର ଆମର ଲ୍ୟାବୋରେଟୋରୀରେ ଆମର ଯେଉଁ ନିଦାନ ବା ଚିହ୍ନିବା ପାଇଁ ରୋଗଟା, ସେଟା ଆମେ ସେଇ ଫଙ୍ଗସ୍କୁ ଆମର ଷ୍ଟେନ୍ କରିକିରି କିମ୍ବା କଲଚର୍ କରିକିରି ମାଇକ୍ରୋସ୍କୋପ୍ ତାରେ ଦେଖିଲେ ଆମେ ଡାଇରେକ୍ଟ ଜାଣିପାରିବା ଯେ ଏଇଟା ଏଇ ରୋଗ ଏଇ ଫଙ୍ଗସ୍ ପାଇଁ ହେଇଛି। ଆଉ ତା ଆଉ କେତେ ଏଫେକ୍ଟ ହେଇଛି ସେ ଅର୍ଗାନଟା ଆମକୁ ଜାଣିବା ପାଇଁ ସେଠି ଆମର MRI ବା CT scan ସେଇ ପାର୍ଟର କରିକିରି ଆମେ କେତେ ଦୂର ସେଟା କ୍ଷତି ହେଇଛି, କେତେ କ'ଣ ହେଇଛି ବି ଜାଣିପାରିବା। ରୋଗର ଚିକିତ୍ସା ଆଗରୁ ବି ଔଷଧ ଥିଲା, ଏମ୍ଫୋଟେରିସିନ୍ ବି ନାମକ ଏକ ଇଞ୍ଜେକ୍ସନ୍ ଦିଆଯାଏ। ଏଇଟା ଡାକ୍ତରଖାନାରେ ଭର୍ତ୍ତି ହେଇକିରି ଆପଣଙ୍କର ଭେନ୍ରେ ଦିଆଯାଏ, ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ହିଁ ପଡ଼ିବ। ଆଉ ଆମର ଜୀବନ ବଞ୍ଚାଇବା ପାଇଁ କେତେଟା ଅର୍ଗାନ୍ ବି ଆଗ ଯେତିକି ଅଛି ସେଇ ଫଙ୍ଗସ୍ ତାକୁ ସଫା କରାଯାଏ, ସେ ସ୍ଥାନଟା ବା ସେଇ ଅଙ୍ଗର ସେଇ ସ୍ଥାନଟାକୁ ସଫା କରାଯାଏ, ଡ୍ରେସିଂ କରାଯାଏ। ଡ୍ରେସିଂରେ ଯେତିକି ବଞ୍ଚିଲା, ଯଦି ସେଟା ବ୍ରେନ୍ ଆଡ଼କୁ ଯିବାକୁ ଅଛି ବୋଲି ଜଣାପଡ଼ିଲା, ତାହେଲେ ଦରକାର ପଡ଼ିଲେ ସେ ଅଙ୍ଗଟା, ସେଇ ପୋର୍ସନଟା ବା ସେଇ ଅଂଶ ବିଶେଷଟାକୁ କାଟି ଦିଆଯାଏ। ଉଦାହରଣ ସ୍ୱରୂପ ସପୋଜ ଆଖିର ବ୍ରେନ୍ ସହିତ କନେକ୍ସନ୍ ଅଛି, ଅପ୍ଟିକ୍ ନର୍ଭ ଦ୍ୱାରା ବ୍ରେନ୍ ସହିତ ସଂଯୋଗ ହେଇଛି। ଯଦି ସେଇ ଅପ୍ଟିକ୍ ନର୍ଭ ଦ୍ୱାରା ମଧ୍ୟ ଦେଇ ବ୍ରେନ୍କୁ ଯିବାର ଅଛି, ତାହେଲେ ସେ ଆମେ ଚକ୍ଷୁଟାକୁ ବାହାର କରି ସେ ଫଙ୍ଗସଟାକୁ ଆଉ ବ୍ରେନ୍ ଭିତରକୁ ଯିବାକୁ ଦେବାନି। କାହିଁକି ବ୍ରେନ୍ ଭିତରକୁ ଯଦି ଗଲା ତାହେଲେ ଚିକିତ୍ସା କରିବା ବହୁତ କଠିନ, ଭଲ ବି ହେଇନପାରେ, ଜୀବନ ବି ଯାଇପାରେ। ତେଣୁ ଜୀବନ ବଞ୍ଚାଇବା ପାଇଁ ଆମେ ଯଦି ଟିକେ ଲେଟ୍ ହେଇଯାଇଛି ଚିକିତ୍ସାରେ, ତାହେଲେ ଆମକୁ ସେଇ ଅଙ୍ଗକୁ ବି କାଟିବାକୁ ପଡ଼ିପାରେ ବା ଅପରେସନ୍ କରି ବାହାର କରିବାକୁ ପଡ଼ିପାରେ। ପ୍ରଥମେ ହେଲା ପ୍ରତିଷେଧକ କେମିତି କରିବା। ପ୍ରତିଷେଧକରେ ହେଉଛି ଯାହାର ରୋଗ ହେବାର ଚାନ୍ସ ରହିଛି, ଯେଉଁ ମୁଁ କହିଲି ଯେ ଅନିୟନ୍ତ୍ରିତ ଡାଇବେଟିସ୍ ଏବଂ ଷ୍ଟିରଏଡ଼ ଥେରାପି ବା ଆଇସିୟୁରେ ଲମ୍ବ ସମୟ ଥିବେ କିମ୍ବା କ୍ୟାନ୍ସର ରୋଗୀ ହେଇଥିବେ, ସେଇ ରୋଗୀମାନେ ସତର୍କ ରହିବେ। ତାଙ୍କର ଯଦି ସାମାନ୍ୟତମ ଲକ୍ଷଣ ଦେଖାଯାଏ ଏହି ରୋଗର, ତେବେ ସେ ଡାକ୍ତର ବା ନିକଟସ୍ଥ ଡାକ୍ତରଖାନାରେ ରିପୋର୍ଟ କରିବେ ଚିକିତ୍ସା ପାଇଁ। ଏବଂ ଯଦି ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ପେସେଣ୍ଟ ଯଦି ଆଇସିୟୁରେ ଅଛି କିମ୍ବା ଭେଣ୍ଟିଲେଟରରେ ଅଛି, ଦୀର୍ଘ ଦିନ ରହି ହସ୍ପିଟାଲରେ ରହିଲେଣି, ଷ୍ଟିରଏଡ଼ ବି ଦିଆହେଉଛି, ତାହେଲେ ଆମର ଡାକ୍ତରଖାନାର ଡାକ୍ତରମାନେ ତଥା ସେବିକାମାନେ ସେମାନେ ନିଶ୍ଚୟ ପ୍ରତିଦିନ ଚେକ୍ କରନ୍ତି। ପ୍ରାଥମିକ ଅବସ୍ଥାରୁ ଆମେ ଯଦି ସେଇ ରୋଗକୁ ଚିହ୍ନଟ କରିପାରିବା ଏବଂ ତାର ଚିକିତ୍ସା କରିବା, ତାହେଲେ ଆମେ ତାର ନିୟନ୍ତ୍ରଣ କରିପାରିବା ଏବଂ ଜୀବନ ବି ବଞ୍ଚେଇ ପାରିବା। ପ୍ରଥମେ ହେଉଛି ଆମର ବେଶୀ ସମୟ ବାହାରେ ରହିଥିବା ବାସି ଖାଦ୍ୟ, ଯେଉଁଟାକି ଫଙ୍ଗସ୍ ମାନେ ବଢ଼ିବାର ଚାନ୍ସ ଅଛି, ସେ ଖାଦ୍ୟ ଖାଇବା କଥା ନୁହେଁ, ସେ ଖାଦ୍ୟ ଛୁଇଁବା କଥା ନୁହେଁ। ଯଦି ଆମର ଅଛି, ତାକୁ ଆମେ ପ୍ରପର୍ ବା ଠିକ୍ ଜାଗାରେ ତାକୁ ପକାଇବା ଏବଂ ତାକୁ ଯଦି ଛୁଇଁଥିବା, ଆମର ହାତକୁ ସାବୁନରେ ଭଲ ଭାବରେ ସଫା କରି ତାକୁ ଟାୱେଲରେ ପୋଛି ତାପରେ ଆମର ମୁହଁ, ନାକ କିମ୍ବା ଇଏ ମାନେ ଆଖି ଯାହାକୁ ଆମେ ସ୍ପର୍ଶ କରିପାରିବା। କାରଣ ଏଇ ଯେଉଁ ଫଙ୍ଗସଟା ତାର ସ୍ପୋର୍ ଗୁଡ଼ାକ ଏୟାରରେ ବି ଥାଏ। ଯଦି ଆମର ନିଶ୍ୱାସରେ ଗଲା କିମ୍ବା କୌଣସି ଜିନିଷର ଆମର ସେଇ ସ୍ପୋରକୁ ଟଚ୍ କରିକିରି ବା ସେଇ ଫଙ୍ଗସ୍ ଯେଉଁଠି ବଢ଼ୁଛି ସେଇଠି ସ୍ପୋର୍ ବି ତାର ରହୁଛି, ସେଇଟାକୁ ଯଦି ଆମେ ଛୁଇଁକିରି ଆମର ପାଟିରେ କିମ୍ବା ନାକରେ କିମ୍ବା ଆଖିରେ ଆମେ ହାତ ଲଗାଇବା, ତାହେଲେ ସେଇ ଜାଗାମାନଙ୍କରେ ବି ହେବାର କାରଣ ରହିପାରେ। ତେଣୁକରି ଆମେ ମାସ୍କ ଲଗାଇବା, ସୋ that ଆମର ହାତ ଆମେ ବାରମ୍ବାର ଛୁଇଁବାନି ଆମର ମୁହଁ ଆଉ ଆଖି ଆଉ ନାକ ଜାଗାରେ। ଆଉ କୌଣସି ବାସି ଖାଦ୍ୟ ବା ଫିମ୍ପି ଲାଗିଥିବା ଜିନିଷ ଧରିଲେ ଆମେ ବାରମ୍ବାର ହାତ ଧୋଇବା। ଏଇଟା ହେଲେ ଆମେ କମ୍ ସେ କମ୍ ଆମ ପାଖକୁ କବକ ଆସିବାକୁ ବା ସେଇ ଫଙ୍ଗସକୁ ଆସିବାକୁ ଦେବା ନାହିଁ। ତାପରେ ଯାହାର ଏଇ ଯେଉଁ ରୋଗ ଗୁଡ଼ାକ ହେଲା, ସୁଗାର କଣ୍ଟ୍ରୋଲ କରିବା କଥା, ଯାହାର ସୁଗାର ବେମାରୀ ଅଛି, ଆଉ ଯେଉଁମାନେ ଅଙ୍ଗ ପ୍ରତ୍ୟାରୋପଣ କରିଛନ୍ତି ସେମାନେ ଆଲୋକ ତଥା ପବନ ପ୍ରତିବାହିତ ବାହିତ ହେଉଥିବା ଇଏ କୋଠରୀ ରହିବା କଥା। ଆଉ ଯେଉଁଠି ଗହଳି ଅଛି, ଯେଉଁଠି ଲୋକ ରୁଣ୍ଡ ହେଉଛନ୍ତି ସେଇ ଜାଗାକୁ ବା ଯେଉଁଠି ଏସି ଲାଗିଛି ଆଉ ବେଶୀ ଲୋକ ଅଛନ୍ତି ସେଇ ଜାଗାକୁ ଯଦି ଦରକାର ପଡ଼ୁଛି, ନ ଯାଇପାରିଲେ ଯଦି ଚଳୁଛି, ତାହେଲେ ସେ ଜାଗାକୁ ଆମେ ଯିବା ନାହିଁ। ତାହେଲେ ଆମେ ନିଶ୍ଚୟ ଏଇ ରୋଗର କୁ ଆମ ପାଖକୁ ଆସିବାକୁ ଦେବା ନାହିଁ। ତାପରେ ଲକ୍ଷଣ ଗୁଡ଼ାକ ପାଇଁ ସେ ରୋଗୀ ବା ଯାହା ପାଖରେ ଏଗୁଡ଼ାକ ରିସ୍କ ଫ୍ୟାକ୍ଟର ଅଛି ସେଇମାନେ ତଥା ତାଙ୍କର ଘର ଲୋକମାନେ ତଥା ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସେବିକାମାନେ, ସେମାନେ ଯଦି ମାନେ ସଚେତନ ଥିବେ କି ତା'ର ସାମାନ୍ୟତମ ଲକ୍ଷଣ ଦେଖିଲେ ଆମେ ଚିକିତ୍ସାର ବ୍ୟବସ୍ଥା କରିବା, ତାହେଲେ ଆମର ଅଙ୍ଗ ଗୁଡ଼ିକ ସେଇ ଏମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ୍ ଦ୍ୱାରା ତାକୁ ସେଇ କବକ ବା ଫଙ୍ଗସ୍ କବଳରୁ ରକ୍ଷା କରିହେବ ଏବଂ ଆମର ଅଙ୍ଗ ଗୁଡ଼ିକୁ ରକ୍ଷା କରିହେବ, ଜୀବନ ବି ରହିବ, ଆମେ ସୁସ୍ଥ ରହିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।